ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ସିମେଣ୍ଟ ଇଟା ଫ୍ୟାକ୍ଟ୍ରିରୁ ଅଜଣା ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଗିରଫ ଅଭିଯୁକ୍ତ କୁଶପଡ଼ା ଗ୍ରାମର ବି ବାବୁଲାଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ବାବୁଲାର ପତ୍ନୀ ଅନ୍ୟତମ ରହୁଥିବା ବେଳେ ବାବୁଲା ଜଣେ ବିବାହିତ ମହିଳା ପାର୍ବତୀ ନାୟକଙ୍କ ସହ 3 ମାସ ଧରି ରହୁଥିଲେ। କିଛିଦିନ ତଳେ କୌଣସି କାରଣରୁ ପାର୍ବତୀ ନାୟକଙ୍କ ସହ ଝଗଡ଼ା ହେବାରୁ ପତ୍ନୀଙ୍କୁ ବାବୁଲା ହତ୍ୟା କରିଥିଲା। ହତ୍ୟାକାଣ୍ଡକୁ ଲୁଚେଇବାକୁ ଯାଇ ମୃତଦେହକୁ କୁଶପଡ଼ା ଇଟାଭାଟି ପଛପଟ ଘରେ ପୋଡ଼ି ଦେଇଥିଲା। ତେବେ ଗତ 13 ତାରିଖରେ ମୃତଦେହକୁ ଠାବ କରିଥିଲା ଦିଗପହଣ୍ଡି ପୋଲିସ। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବାବୁଲାକୁ ଗିରଫ କରିଥିଲା। ପୋଲିସ ଆଗରେ ସବୁ ସତ ସତ ମାନି ଯାଇଥିଲା ବାବୁଲା। ଆଜି ବାବୁଲାକୁ ନେଇ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିବା ସହ ତାଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।